ଟିକେ ଲାଜ ଲାଗୁନି? କଟୁରୀରେ ହାଣୁଥିଲ, ତାଠୁ କ'ଣ ବର୍ବରତା ହିଂସା ଅଛି? ଆରେ ଭାଇ, ବାହାର ରାଜ୍ୟ କ'ଣ ଭାରତ ବାହାର କି? ମୁଁ ଆମେରିକା ଭିଡ଼ିଓ ପକେଇଛି କି? ଆପଣ ପରା କହିଲେ ଭାରତ ବଦଲ, ମେରା ଦେଶ ବଦଲ ରହା ହୈ। ଆଉ ମେରା ଦେଶ ବଦଲ ରହା ହୈ ଭିଡ଼ିଓ ପଡ଼ିଲେ ଅସୁବିଧା କେଉଁଠି ଅଛି? ଆରେ ସୋସିଆଲ ମିଡ଼ିଆରେ ଟକ୍କର ଦେବା ମାନେ ନୁହେଁ ଯେ ବିଜୁ ଜନତା ଦଳର ସବୁ ଆଇଡି ଗୁଡ଼ାକ ବନ୍ଦ କରିବା, ଯେଉଁମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି ଆଇଡି ବନ୍ଦ କରିବା। ଯେଉଁଥିପାଇଁ କି ଆଇନ ମନ୍ତ୍ରୀ ଆସିକି ଆଙ୍ଗୁଠି ଦେଖେଇ କହିଲେ ତମ ରଙ୍ଗ ଛଡ଼େଇଦେବୁ। ଆଚ୍ଛା, କାହାର ସ୍ୱରକୁ କାହାର ମାନେ ଫେସବୁକ ଆଇଡି ବନ୍ଦ କରିଦେଇ କାହା ସ୍ୱରକୁ ଚାପି ପାରିବେନି। ଯାହାକୁ ଆଜି ଡରିକିନା ସୂର୍ଯ୍ୟକାନ୍ତ କହିଲେଣି ଯେ ଆପଣମାନେ ସେ ଯେଉଁ ୟୁଟ୍ୟୁବର ମାନେ ହେଲେ କକରୋଚ ପାର୍ଟି। ଉପରେ ମୁଁ ଆପଣମାନେ ପ୍ରଥମ କଥା, ମୁଁ ଗଣମାଧ୍ୟମକୁ କେବେ ଦୋଷ ଦିଏନି। ମୁଁ ସବୁବେଳେ କହେ, ସରକାରଙ୍କୁ ପ୍ରଶ୍ନ ପଚାରିବା ହେଉଛି ଗଣମାଧ୍ୟମର କର୍ତ୍ତବ୍ୟ ଏବଂ ତାର ଦାୟିତ୍ୱ। ସରକାରୀ ଦଳକୁ ପ୍ରଶ୍ନ, ସରକାରରେ ଯିଏ ଥାଏ ତାକୁ ହିଁ ଆପଣ ପ୍ରଶ୍ନ ପଚାରିବେ। ଯଦି ସରକାରଙ୍କ ପ୍ରଶ୍ନ ନ ପଚାରି ବିରୋଧୀଙ୍କ ପ୍ରଶ୍ନ ପଚାରିଯାଏ, ସେଇଠି ଗଣମାଧ୍ୟମ ଉପରେ ମୁଁ କୋଶ୍ଚିନ୍ କରେ। ଆଉ ଆଜିକାଲି ଆପଣ ଜାଣିଛନ୍ତି, ସରକାରୀ ଦଳକୁ ପ୍ରଶ୍ନ ପଚାରିବାରେ ସମସ୍ତଙ୍କ ପାଖରେ ନାହିଁ। ଅନେକ ୟୁଟ୍ୟୁବ୍, ମୁଁ ଧନ୍ୟବାଦ ଦେବି ଅନେକ ଛୋଟ ଛୋଟ ଚ୍ୟାନେଲ୍ ୟୁଟ୍ୟୁବର୍ସମାନଙ୍କୁ, ଯିଏ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ମଧ୍ୟ ବିଭିନ୍ନ ସରକାରଙ୍କ ଦୋଷ ଦୁର୍ବଳତା ଦେଖାଉଛନ୍ତି। ଯାହାକୁ ଆଜି ଡରିକିନା ସୂର୍ଯ୍ୟକାନ୍ତ କହିଲେଣି ଯେ ଆପଣମାନେ ସେ ଯେଉଁ ୟୁଟ୍ୟୁବର ମାନେ ହେଲେ କକରୋଚ ପାର୍ଟି, ଯେଉଁମାନେ ଯଦି ସରକାରଙ୍କ ଦୋଷ ଦୁର୍ବଳତା ଦେଖେଇବେ, ଛୋଟ ଛୋଟ ପିଲାମାନେ ଯଦି ୟୁଥ୍ ମାନେ, ତାହେଲେ ସେମାନେ କକରୋଚ ସାଙ୍ଗେ ସମାନ, ଯେଉଁଥିପାଇଁ କି କକରୋଚ ପାର୍ଟି ମଧ୍ୟ ହେଇଗଲା। ତେଣୁ ସ୍ୱର ଚାପିବାକୁ ତ ସବୁବେଳେ, ସେଥିପାଇଁ ତ ସେଠି ମଧ୍ୟ କେନ୍ଦ୍ର ସରକାରରେ ମଧ୍ୟ ସମସ୍ତେ ଦେଖିବେ ଗୋଦି ମିଡ଼ିଆ କୁହାହେଲା, କାହିଁକି କୁହାହେଲା? ଆଉ ଏଇଠି ମଧ୍ୟ ମୁଁ ବିସ୍କୁଟ ମିଡ଼ିଆ ସେଥିପାଇଁ କହୁଥିଲି ଯେ ସରକାରୀ ଦଳକୁ ପ୍ରଶ୍ନ ପଚରା ଯାଉନାହିଁ, ସେଇଥିପାଇଁ। ଆଉ ଗୋଟେ କଥା ହେଉଛି, ଆପଣ କାହାର ସ୍ୱରକୁ କାହାର ମାନେ ଫେସବୁକ ଆଇଡି ବନ୍ଦ କରିଦେଇ କାହା ସ୍ୱରକୁ ଚାପି ପାରିବେନି। ଆହୁରି ବି ଫେସବୁକ ଆଇଡି ଖୋଲା ହେଇପାରିବ। 100 ମୁଁ ଗୋଟେ ସୁଲତା ଦେଓ ନୁହେଁ ଆଜ୍ଞା, ଅନେକ ଭାଇ ଭଉଣୀ ମୋର ଅଛନ୍ତି, ଅନେକ ସୁଲତା ଦେଓ ବାହାରିବେ, ଅନେକ ବାହାରିଲେଣି ମଧ୍ୟ, ସ୍ୱର ଉଠେଇବା ଆରମ୍ଭ କଲେଣି, ଯେଉଁଥିପାଇଁ କି ଆଜି ଏ ସରକାରର ଅସୁବିଧାରେ ପଡ଼ିଛନ୍ତି, ଯେଉଁଥିପାଇଁ କି ଆଇନ ମନ୍ତ୍ରୀ ଆସିକି ଆଙ୍ଗୁଠି ଦେଖେଇ କହିଲେ ତମ ରଙ୍ଗ ଛଡ଼େଇଦେବୁ। ଆଚ୍ଛା, ତମେ ଯେତେବେଳେ ମିଛ କଥା କହିକି, ମାନେ ମିଛୁଆ ରାଧୁଆ ଗପ କହିକି ତିନି ତୁଣ୍ଡରେ ଛେଳି କୁକୁର କରିକି ସରକାରକୁ ଆସିଥିଲ, ସେତେବେଳେ ତ ତମ ସ୍ୱରକୁ ତମକୁ ଆମେ କେବେ କହିନଥିଲୁ। ଆଜି ମାନେ ତମ ଇଏ ତମ ଉପରେ ଭାରି ପଡ଼ିଗଲା, ତମର ଯେଉଁ ଷ୍ଟ୍ରାଟେଜି ତମ ଉପରେ ଭାରି ପଡ଼େ। ଆଜି ସୋସିଆଲ ମାନେ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ତମେ ଆଉ ସମ୍ଭାଳି ପାରୁନା। ତମକୁ ଲୋକ ଯାହା କହୁଛନ୍ତି ତମେ ଆଉ ସମ୍ଭାଳି ପାରୁନା। ସେଥିପାଇଁ ତମେ କ'ଣ କରୁଛ ନା ସବୁ ସୋସିଆଲ ମିଡ଼ିଆରେ ଯିଏ ଯାହା କରୁଛି ତା ସ୍ୱର ଚାପିବାକୁ ଚେଷ୍ଟା କରୁଛ। ନୀତିନ ନବୀନ ଆସିଥିଲେ, କହିଲେ ସୋସିଆଲ ମିଡ଼ିଆରେ ଆମେ ଟକ୍କର ଦେବା। ଆରେ ସୋସିଆଲ ମିଡ଼ିଆରେ ଟକ୍କର ଦେବା ମାନେ ନୁହେଁ ଯେ ବିଜୁ ଜନତା ଦଳର ସବୁ ଆଇଡି ଗୁଡ଼ାକ ବନ୍ଦ କରିବା, ଯେଉଁମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି ଆଇଡି ବନ୍ଦ କରିବା। ଠିକ୍ ଅଛି, ଆପଣ ଆଇଡି ବନ୍ଦ କରିଦେଇ ପାରନ୍ତି, ସ୍ୱର ବନ୍ଦ କରିପାରିବେ ନାହିଁ।
ଅଭିଯୋଗ କରୁଛନ୍ତି ବାହାର ରାଜ୍ୟର ଭିଡ଼ିଓକୁ ଆପଣ ପକାଉଛନ୍ତି ଗୋଟେ ହିଂସା ସୃଷ୍ଟି କରିବା ପାଇଁ।
ଆରେ ଭାଇ, ବାହାର ରାଜ୍ୟ କ'ଣ ଭାରତ ବାହାର କି? ମୁଁ ଆମେରିକା ଭିଡ଼ିଓ ପକେଇଛି କି? ଆପଣ ପରା କହିଲେ ଭାରତ ବଦଲ, ମେରା ଦେଶ ବଦଲ ରହା ହୈ। ଆଉ ମେରା ଦେଶ ବଦଲ ରହା ହୈ ଭିଡ଼ିଓ ପଡ଼ିଲେ ଅସୁବିଧା କେଉଁଠି ଅଛି? ମୁଁ ତ କେଉଁଠି ଆଜ୍ଞା ଫରେନ୍ ଭିଡ଼ିଓ ପକେଇନି, ଭାରତ ଭିଡ଼ିଓ ପଡ଼ିଛି ତ କେଉଁଠି ଅସୁବିଧା ହେଇଛି? କେଉଁଠି ମିଛ ଭିଡ଼ିଓ ପଡ଼ିନାହିଁ, କେଉଁଠି ମିଛ ଲେଖା ଲେଖା ହେଇନାହିଁ, ମୋତେ ଗୋଟିଏ ଜାଗା ଦେଖେଇ ଦିଅନ୍ତୁ, କୌଣସି ଗୋଟିଏ ଜାଗା ଯଦି ହେଇଛି, ଯଦି ମୁଁ ମିଛ କରିଛି ତାହେଲେ ଆପଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଲେନି। ଇଏ ସବୁ ଇଏ କି ନୀତି, ଇଏ କି ନୀତି ଯେ ଜଣଙ୍କର ଫେସବୁକ ଆଇଡି ବନ୍ଦ କରିଦେବେ, ବ୍ୟାନ୍ କରିଦେବା? ଯଦି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ଯଦି ମୁଁ କେଉଁଠି ମିଛ ଭିଡ଼ିଓ ଦେଇଛି, ବାହାର ହିଂସାତ୍ମକ ଭିଡ଼ିଓ ଦେଇ, ହିଂସା ଟିକେ ଲାଜ ଲାଗୁନି? କଟୁରୀରେ ହାଣୁଥିଲ, ତାଠୁ କ'ଣ ବର୍ବରତା ହିଂସା ଅଛି? ଅଛି ହଉନି ଓଡ଼ିଶାରେ? ମୁଁ ସେଇଟା କହିଲି, ଆଜି ଓଡ଼ିଶା ପରିସ୍ଥିତି ମଧ୍ୟ ତାଠାରୁ ଭୟଙ୍କର ହେଇନି କି ଆଜ୍ଞା? କଣାସରେ ଗାଡ଼ି ଚଢ଼େଇଦେଲ, ସିଏ ହିଂସା ନୁହେଁ କି? ଯେଉଁଭଳି ଭାବରେ ସୌମ୍ୟ ରଞ୍ଜନକୁ ପିଟି ପିଟିକି ମାରିଦେଲ, ତାଠାରୁ ବର୍ବରତା କ'ଣ ଭାରତରେ କେଉଁଠି ହେଇଛି? ଆପଣ ପଚାରନ୍ତୁ କ'ଣ ଦେଖେଇଲି ମୁଁ? ଯାହା କରୁଛ, ମେରା ଭାରତ ମେରା ଦେଶ ବଦଲ ରହା ହୈ। ତମ ଦେଶ ବଦଳିବା ମୁଁ ଦେଖେଇଛି, ଆଗକୁ ବି ଦେଖେଇବି।
ଆପଣ ସ୍ୱର କେମିତି ପୁଣି ଶାନ୍ତ କରିବେ?
ମୁଁ ପୁଣି, ଆରେ ମୁଁ ନଥିଲେ ଆପଣମାନେ ଅଛନ୍ତି, ଅନେକ ଭାଇ ଭଉଣୀ ଅଛନ୍ତି, ପୁଣି ଆସିବ। ନ୍ୟାୟିକ ଲଢ଼େଇ ଲଢ଼ୁଛି, ନହେଲେ ଆଉ ଥରେ କରିବା, ସେଥିରେ କ'ଣ ଅଛି? ଭାଇମାନେ ଅଛନ୍ତି, ଅଲଗା ଆକାଉଣ୍ଟରେ ବି କହିବା ଆରମ୍ଭ କରିଛି, କହିବି। ସ୍ୱର କ'ଣ କାହାର ମୋର ବଦଳେଇ ଦେଇପାରିବେ? ମୋତେ କିଛି ସ୍ୱର ବଦଳେଇ ପାରିବେ ନାହିଁ, ମୋର ଚାପି ପାରିବେ ନା, ମୋତେ ପଇସା ଧନ ଦେଖେଇକି କରିପାରିବେ ନା, ମୋତେ ଧମକେଇକି କରିପାରିବେ ନା, ମୋ ଆଇଡି ବନ୍ଦ କରି କରିପାରିବେ। ମୁଁ ବନ୍ଦ ହେଇପାରିବି।